ମାନେ ଜବରଦଖଲକାରୀମାନଙ୍କ ପାଖରେ ହିଁ ମୋ ସମସ୍ୟା ଅଟକିକି ରହିଛି। ସେମାନେ ମୋର ସବୁ ଜିନିଷ ହଡ଼ପ କରି ରଖିଛନ୍ତି। ଆଉ ମାନେ ସେମାନେ ମାନେ ଯଦି ଆମେ ବି ତାଙ୍କ ସହିତ ଫେସ୍ ଟୁ ଫେସ୍ ଲଢ଼ିବା ପାଇଁ ଯାଉଛୁ, ସେମାନେ କିଛି ଲୋକଙ୍କୁ ସୁପାରି ଦେଇଛନ୍ତି ଜୀବନରୁ ମାରିଦେବା ପାଇଁ ଆଜ୍ଞା।
କିଏ କିଏ ସେମାନେ?
ସେମାନଙ୍କର ନାଁ ମୁଁ ଧରିବା ପାଇଁ ଚାହୁଁନି, ସେମାନେ ଆମର ନିଜ ଲୋକ।
ହଁ ଝିଅ, କ'ଣ ତୁମ ସମସ୍ୟା ରହିଛି ଟିକେ କୁହ ଗଣମାଧ୍ୟମକୁ।
ଦେଖନ୍ତୁ ସାର୍, ମୁଁ ଗୋଟେ ଭିଡ଼ିଓ ବି ପକାଇଥିଲି ସମସ୍ତ ଗଣମାଧ୍ୟମ ସଂସ୍ଥା ଏବଂ ସରକାରଙ୍କୁ ନେଇକି, ସେଥିରେ 12 ମିଲିୟନ୍ 13 ମିଲିୟନ୍ ବି ଯାଇଥିଲା। ତ ଆଜି ଆପଣମାନେ ଯଦି ପଚାରିବେ ତା ସମସ୍ୟାଟା କ'ଣ, ତାହେଲେ ମୁଁ ଆପଣମାନଙ୍କୁ କ'ଣ ଉତ୍ତର ଦେବି? ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ତ ମୋର ଏଇନା 5ଟି ଜିନିଷ ନିଡ଼େଡ଼। ପ୍ରଥମ ହେଉଛି ମୋ ପାଠପଢ଼ା, ତାପରେ ହେଉଛି ମୋ ବାପା ମାଆଙ୍କର ଦେହ ବହୁତ ଅସୁସ୍ଥ। ମୋ ବାପା ଜଣେ ହାର୍ଟ ପେସେଣ୍ଟ ଆଉ ମୋ ମାଆ ଜଣେ ପାରାଲିସିସ୍ ପେସେଣ୍ଟ। ଆମ ପାଖରେ ଦିନକୁ 2 ମୁଠା ଖାଇବାକୁ ବି ନାହିଁ, କିନ୍ତୁ କିଛି ସେବା ସଂଗଠନଙ୍କ ସାହାଯ୍ୟରୁ କିଛି 2 ମୁଠା ଆମେ ଖାଇବାକୁ ମିଳୁଛି। ଆଉ ଗୋଟେ ସେବା ସଂଗଠନ ଅଛି ଯାହାଙ୍କ ନାଁ ହେଉଛି ଶ୍ରୀ ଜଗନ୍ନାଥ ସେବା ସଂଗଠନ, ତାଙ୍କରି ମାନେ କିଛି ଆର୍ଥିକ ସାହାଯ୍ୟରୁ ମୋର ଅପରେସନ୍ ହେଇଥିଲା। ଆଉ ଗୋଟେ ସେବା ସଂଗଠନ ଅଛି ମା ବିରଜା ସେବା ସଂଗଠନ, ତାଙ୍କର କିଛି ସେମାନେ କିଛି ଦାନା ଆମକୁ ଦେଇଛନ୍ତି। ତ ମୁଁ ଗଣମାଧ୍ୟମ ସଂସ୍ଥାକୁ ଏତିକି ଅନୁରୋଧ କରିବି ଆଉ ସରକାରଙ୍କ ପାଖରେ ବି ମୋର ଏତିକି ଅନୁରୋଧ ରହିବ, ପ୍ଲିଜ୍ ସାର୍, ଆପଣ ମୋ ପାଠପଢ଼ା କଥା, ଖାଇବା କଥା ଆଉ ଆମ ବାସଗୃହ କଥା, ଏଇ 3ଟା ଜିନିଷ ପ୍ଲିଜ୍ ଆପଣମାନେ ଟିକେ ଚିନ୍ତା କରନ୍ତୁ।
ବିଗତ ଦିନରେ ଆମେ ଦେଖିଲୁ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଆପଣ କିଛି ଗଣମାଧ୍ୟମକୁ ମାନେ ଏମିତି ରାଗ ହଉ କି ଅଭିମାନ ହଉ ଆପଣ କିଛି ଗାଳି ଗୁଳଜ କରୁଥିଲେ, ସେଥିପାଇଁ କିଛି ଗଣମାଧ୍ୟମ ମଧ୍ୟ ଆପଣଙ୍କ ପାଖକୁ ଆସୁନାହାନ୍ତି ହେଲା। ମାନେ ସେ ନେଇ ଆପଣ କ'ଣ କହିବେ? ସେଇଟା ଅଭିମାନରେ କହିଥିଲେ, ରାଗରେ କହିଥିଲେ?
ସେଇଟା ମାନେ ମୋର ଅଭିମାନ ଥିଲା। ଗଣମାଧ୍ୟମ ଯେହେତୁ ମୋ ଦୁଃଖ ଶୁଣୁନଥିଲେ ଆଜ୍ଞା, ମୁଁ କେତେ କଷ୍ଟ ସହିବି, ବହୁତ କଷ୍ଟ ସହିଥିଲି। କଷ୍ଟର ଭାର ଅଧିକ ହେବା ଯୋଗୁଁ ମୁଁ ସମସ୍ତ ଗଣମାଧ୍ୟମକୁ କହିଥିଲି, କିନ୍ତୁ ସେଇଟା ମୁଁ ରାଗ କି ଅଭିମାନ କି ତାଙ୍କୁ ସୋଦାସୋଦି କରିନଥିଲି। ଜଷ୍ଟ ଏଇଟା ମୁଁ ଗୋଟେ ଅଭିମାନରେ ତାଙ୍କୁ କହିଥିଲି, ଯେହେତୁ ସେମାନେ ମୋ ଦୁଃଖ କଥା ଶୁଣୁନଥିଲେ, ତ ସେଥିପାଇଁ।
ବର୍ତ୍ତମାନ କ'ଣ କହିବାକୁ ଚାହୁଁଛନ୍ତି ଗଣମାଧ୍ୟମକୁ, କ'ଣ କହିବାକୁ ଚାହୁଁଛନ୍ତି? ବର୍ତ୍ତମାନ ତ ଯାହା ତ ସମସ୍ୟା ଜଣେଇଲେ, ବର୍ତ୍ତମାନ ଫାଇନାଲ୍ ସମସ୍ୟା କ'ଣ ଆପଣଙ୍କର, କ'ଣ ହେଲେ ମାନେ କେଉଁଠି ଆପଣଙ୍କର ସମସ୍ୟା ଅଟକି ରହିଛି, ସେଇଟା ଟିକେ ଗଣମାଧ୍ୟମକୁ କୁହନ୍ତୁ।
ଦେଖନ୍ତୁ, ସମସ୍ୟା ତ ମାନେ ଜବରଦଖଲକାରୀମାନଙ୍କ ପାଖରେ ହିଁ ମୋ ସମସ୍ୟା ଅଟକିକି ରହିଛି। ସେମାନେ ମୋର ସବୁ ଜିନିଷ ହଡ଼ପ କରି ରଖିଛନ୍ତି। ଆଉ ମାନେ ସେମାନେ ମାନେ ଯଦି ଆମେ ବି ତାଙ୍କ ସହିତ ଫେସ୍ ଟୁ ଫେସ୍ ଲଢ଼ିବା ପାଇଁ ଯାଉଛୁ, ସେମାନେ କିଛି ଲୋକଙ୍କୁ ସୁପାରି ଦେଇଛନ୍ତି ଜୀବନରୁ ମାରିଦେବା ପାଇଁ ଆଜ୍ଞା।
କିଏ କିଏ ସେମାନେ?
ସେମାନଙ୍କର ନାଁ ମୁଁ ଧରିବା ପାଇଁ ଚାହୁଁନି, ସେମାନେ ଆମର ନିଜ ଲୋକ।
କ'ଣ କହୁଛନ୍ତି ସେମାନେ?
ସେମାନେ କ'ଣ କହିବେ ଆଜ୍ଞା, ଆମେ ତାଙ୍କ ସହିତ ଯଦି ଲଢ଼ିବା ପାଇଁ ଯାଉଛୁ, ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
କେବେ ଆପଣଙ୍କ ପାଖକୁ ଧମକ ଆସିଛି?
ଧମକ ଆଜ୍ଞା ହଁ, ବହୁତ ସାରା ଆସିଛି ଆଜ୍ଞା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।